ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମାନେ କାଲି ରାତିରେ ଯେତେ ଜୋରେ ମୋତେ ଥଣ୍ଡା ହେଲା, ଛିଙ୍କି ଛିଙ୍କି ପୁରା ଆକ୍ରାନ୍ତ ହେଇଯାଇଛି। ତ ବାହାରେ ଯେହେତୁ ମୁଁ ଟିକେ ବ୍ୟାଡ଼ମିଣ୍ଟନ ଖେଳୁଛି, ସେଥିଲାଗି ଦେଢ଼ ଘଣ୍ଟା 2 ଘଣ୍ଟା ଯେଉଁ ବଡ଼ିରେ କାକରଟା ପଡ଼ୁଛି, ତାର ଇଫେକ୍ଟ ମୋତେ ପଡ଼ିଛି। ସେଥିଲାଗି ମୁଁ ଆଜି ବହୁତ ଲେଟ୍ରେ ଉଠିଲି। ମାନେ ସମସ୍ତେ ଖାଇସାରିଥିଲେ, ତଥାପି ମୁଁ କହିଦେଲି କି ମୁଁ ଆଜି ଲେଟ୍ରେ ଉଠିବି, ମୋତେ କେହି କିଛି କହିବନି। ତ ମହିଳାମିତ୍ର ହେରିକା ସମସ୍ତେ ଖାଇସାରିଲେଣି। ଏବେ ଟାଇମ୍ ହେଇଗଲାଣି ସାଙ୍ଗମାନେ 10ଟା 15। ତ ନେଟ୍ର ଯେତିକି ଇସ୍ୟୁ ହେଉଛି, ମୋତେ ଛାତ ଉପରେ ଆସି ଅପଲୋଡ଼ କରିବାକୁ ପଡ଼ୁଛି। ଗୋଟେ ସର୍ଟସ୍ ଅପଲୋଡ଼ କଲି ଏବେ ସାଙ୍ଗେ ସାଙ୍ଗେ, ତ ଛାତ ଉପରେ ଆସି ଅପଲୋଡ଼ କରିଲି। ବହୁତ ସାରା ଅସୁବିଧା ହେଉଛି ଛାତ ଉପରେ। ସକାଳୁ ସକାଳୁ ଆସିଲା ବେଳକୁ କୁହୁଡ଼ି ଆଉ ଯେଉଁ ଏ ରେଟ୍ରେ ପବନ ଆସ୍ତେ ଆସ୍ତେ ହେଲାଣି, ସିଏ ଆହୁରି ଦେହ ଖରାପ କରିଦେଉଛି। ତଣ୍ଟି ମୋର, ଆପଣମାନେ ଭଏସ୍ ବି ଜାଣିପାରୁଥିବେ, ତଣ୍ଟି ବସିଯାଇଛି ପୁରା। ତେବେ ମୁଁ ଏୟାରଟେଲ୍ ବାଲାକୁ କଲ୍ କରିଥିଲି। ଏୟାରଟେଲ୍ ବାଲା ମୋର ପେମେଣ୍ଟ ଆଗୁଆ ନେଲେ, କିନ୍ତୁ ୱାଇଫାଇ ଲାଗିପାରିଲାନି। ଆମର ଲୋକେସନକୁ ୱାଇଫାଇ ନାହିଁ, ଏୟାର ଫାଇବର। ତ ଏବେ ଜିଓ ବାଲା ଆସୁଛନ୍ତି, ଆଜି ଜିଓ ବାଲା ଲଗେଇବେ ୱାଇଫାଇ। ଦେଖାଯାଉ, ଯଦି ହେଇଗଲା କନେକ୍ସନ୍ ତ ମୋ ଦୁଃଖ ଗଲା ବୋଲି ଜାଣନ୍ତୁ। ଦେଖନ୍ତୁ ଭାଇଙ୍କୁ ମୁଁ ଏବେ କହୁଥିଲି ସାଙ୍ଗେ ସାଙ୍ଗେ ଏବେ ଜିଓରୁ ଭାଇ ଆମର ଆସି ପହଞ୍ଚିଗଲେ। ଭାଇ, କେଉଁଠି ଘର?
ବାଳଗାଡ଼ି।
ବାଳଘାଟି। ତ ଭାଇ, ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ଏୟାରଟେଲ୍ ବାଲା ଘର ପାଖକୁ ନ ଆସିକି ବି ମନା କରିଦେଲେ କି ତମ ଲୋକେସନରେ ନାହିଁ ବୋଲି, କିନ୍ତୁ ଆମ ସାଇଟ୍ରେ ଇଏ ୟାଙ୍କର ଏୟାରଟେଲ୍ ଲାଗିଛି। ଆଜି ହେଇଯିବ ତ?
ଆଜି ହେଇଯିବ।
ରେଡ଼ି।
ସୁଦ୍ଧା ହେଇଯିବ।
କିନ୍ତୁ ପୁଷ୍ପଦା ଜଣେ ଭାଇ ମୋର ଚିହ୍ନା ଥିଲେ, ସିଏ ଆଙ୍କର ହିଁ ଆସିକି ଲଗେଇଛନ୍ତି। ମୁଁ କହିଲି ମୋର ଆସି ଲଗେଇ ଦିଅ ନା ଦେଇ, ମୁଁ ଏପଟ ଏରିଆରେ ନାହିଁ। ତ ତାଙ୍କର ଦେଖ, ସେଇଠି ଗୋଟେ ଏୟାରଟେଲ୍ଟେ ଲାଗିଛି, ଏଇଠି ଲାଗିଛି। ଏୟାରଟେଲ୍ କି ଜିଓ କି ଜାଣି? ଜିଓ ନା? ଓହୋ, ତାହେଲେ ଏୟାରଟେଲ୍ ବାଲା ଠିକ୍ କହୁଥିଲେ। ଆଉ ହଉ, ଆସ। ବଡ଼ ଖୁସି ଖବର, ତମ ଫରମାଇଶରେ ଆଜି ଲାଗିଯାଉଛି କ'ଣ?
ୱାଇଫାଇ।
ୟେସ୍।
ହଉ, ଆଣୁନୁ ଗୋଟେ।
ୱାଇଫାଇ ଲାଗିଲେ ତମେ କ'ଣ କରିବ?
କଣ କରିବି?
ଖାଲି ନି ଦେଖିବ, ଆଉ ତମର କିଛି କାମ ନାହିଁ।
ଟିଭି ଲଗା।
ହାଁ।
ଟିଭି ଲଗା।
ଆଉ ଟିଭି ଯୋଉଦିନ ଲାଗିବ, ଶାଶୁ ବୋହୂ ଭିତରେ ଝଗଡ଼ା ଷ୍ଟାର୍ଟ ହବ ସେଇଦିନ।
କାହିଁକି?
ତମେ ତ ସିରିଏଲ ଦେଖିବ।
ଆମେ ସିରିଏଲ ଦେଖିବୁନି।
ଆଉ ସିରିଏଲ ଦେଖିଲେ ତ ଗଲା।
ନା। ନା, ଆମେ ସିରିଏଲ ଦେଖିବୁନି। ଆମେ ଯୋଉ ଭିଡିଓ ପଡୁଛି ଦେଖିବୁ। ଆଉ ଅନ୍ୟାନ୍ୟ ଅଛି।
ନ୍ୟୁଜ ଲାଗିବ।
ନ୍ୟୁଜ ଲାଗିବ କିନ୍ତୁ
ପାଥନା ଚ୍ୟାନେଲରେ ନ୍ୟୁଜଟା ଟିକେ ଦେଖି ହଉନି ଜମା।
ଆଉ ଯଦି କ୍ୟାମେରା ଅନ୍ ହୁଏ ତାହେଲେ ଟିଭି
କେତେ ଟିଭି ଲଗା।
ଟିଭି କଟା ହେବ।
ସର୍ତ୍ତ ମଞ୍ଜୁର। କ୍ୟାମେରା ଅନ୍ ହବ ମାନେ ସିରିଏଲ ଚାଲୁ, ଯାହା ଚାଲିଥାଉ, କଣ୍ଟିନ୍ୟୁ ଚାଲିଥିବ ତମ ସିରିଏଲ, କ୍ୟାମେରା ଅନ୍ ହେଲେ ଟକ୍।
ସିରିଏଲ କଣ ଦେଖିବା ଯେ ଦେଖିବା, ହିନ୍ଦୀ ସିରିଏଲ ଦେଖା ହବ, ଓଡ଼ିଆ ନାହିଁ।
ଯୋଉ ସିରିଏଲ ଦେଖ, ମୁଁ କ୍ୟାମେରା ଅନ୍ କରିବି ମାନେ ବନ୍ଦ।
ସିଏ ବନ୍ଦ। ହଁ, ଟିଭି ତ ଆମେ ସଞ୍ଜ ଗୁଡେ ଟିକେ ଦେଖିବୁ ଆଉ ସଞ୍ଜ ଗୁଡେ।
ତମେ ନଥିଲା ବେଳେ ଲାଗିବ ଆଉ କଣ।
ଆଜି ଦ୍ୱିପହର ଆଇଟମ୍ କ'ଣ କ'ଣ ଯାଉ ଫାଉ କରୁଛ?
ଯାଉନ, ଅରୁଆ ଭାତ, ଡାଲମା, ବ୍ରୋକୋଲି ଆଳୁ ଭଜା। ଆଉ ଗୋଟେ କ'ଣ କରିବା, ଆଳୁ ଭର୍ତ୍ତା କରିଦେବା।
ବୋଉ ଏଠି ଦେଖ ବିଲ ଠେଇ କ'ଣ କରୁଛି। ବୋଉ, ତୁ କ'ଣ କରୁଛୁ ଏଠି?
ଏ ଟିକେ ଗେଣ୍ଡୁ ଗଛକୁ କାମ କରୁଛି ଦିଟା, ତା ଦେହରେ ଆଉ ଦିଟା କାମ ହଉଛି, ଶାଗ ଦିଟା ତୋଳୁଛି ଆଉ ଶାଗ।
ଛି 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 ଛି, ଛେପ ଖଙ୍କାର ପକେଇଥିବେ, ଛେପ ଖଙ୍କାର ପକେଇଥିବେ।
ଏମିତିଆ ବିଲ ବାଡ଼ିରେ ପକଉନାହାନ୍ତି କି? ବିଲକୁ ଯିଏ କାମକୁ ଯାଉଛନ୍ତି ପକଉନାହାନ୍ତି।
ଛି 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 ଛି।
ବାଗେଇଦେବା ଫୁଲଟା କହ, ପୁଣି ଫୁଲ ହବ ନା।
ସो ମୁଁ କେତେ ଖୁସି ହେଇଯାଇଥିଲି କି ଆଜି ୱାଇଫାଇ ଲାଗିବ ବୋଲି। ସିଏ ଆସିକି ସବୁ ଭେରିଫିକେସନ୍ କରି ଆକ୍ଟିଭେସନ୍ କରି ପଳେଇଲେ। ସ୍ଲଟ୍ ପଇଲା କାଲି 11ଟାରେ ଆସି ୱାଇଫାଇ ଲାଗିବ। ପୁଣି କାଲି 11ଟା ପର୍ଯ୍ୟନ୍ତ କଷ୍ଟ କରିବୁ। କାଲି କାହିଁ ରହିବେନି?
କାଲି ବା ତୁ ଯିବୁ ତୋ ଶ୍ୱଶୁର ଘରକୁ।
ହଁ, ଆମେ କ'ଣ ଏଇନେ ଯାଉଛେ? ଆମେ ଯିବା ଯଦି 12ଟା ବେଳକୁ କି 11 10ଟା।
ତାଙ୍କର ତ 8ଟାରୁ କହିଛନ୍ତି, 12ଟା ସୁଦ୍ଧା ସରିଯିବ ତାଙ୍କ କାମ ଆଉ।
ସେମିତି ଗୋଡ଼ ମରାମରି ନାହିଁ। ଲୋକଙ୍କୁ ଉଠେଇବାକୁ ହେଲେ କମଳ ଭିତରେ ପଶି ଉଷୁମ ହେଇଯାଇଛନ୍ତି। ଏମିତି ଟେକିଦେବ, ଏଇଠି ଦେଖାଯାଉଛି, ଏଇଠି ହାଲକା।
ବୋପାଲୋ, ହିମାଳୟ, ହିମାଳୟ ପର୍ବତ।
ଉଷୁମ ଛାଡ଼ିଯିବ ପୁରା ଉଷୁମ। ବୋଉ ଦେଖିଲେ ପେଟ ଉପରେ ବସି ପଇଲେ।
ମୁଁ ପଚାରିଲେ କିଛି ବି କହୁନି। ଆସିକି ଏଠି ଖରାରେ ଦୁଆର ମୁହଁରେ ବସିଛି ସେପଟକୁ ମୁହଁ ବୁଲେଇକି। ମୁଁ କହିଲି ଚଷମା କାହିଁ ପିନ୍ଧୁଛୁ? ନା ମୋତେ ଦୂର ଜାଗା ଦେଖାଯାଉନି। ତ ଚଷମା ଓଲା ଓଲା ଖରା କାଟୁଛି, ସେପଟକୁ ମୁହଁ ବୁଲେଇ ବସିଛି, କିଛି ବି କହୁନି। କାଲି ଗୋଟେ ଏତେ ବଢ଼ିଆ ଜାଗାକୁ ଯିବ, ଏତେ ବଢ଼ିଆ ଜିନିଷ, ଏତେ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବ, ହସି ମଜାକ କରିବ, ସବୁ ଘର ଲୋକଙ୍କ ସହିତ ମିଳାମିଶା କରିବ, ସବୁ କିଛି କରିବ, କିନ୍ତୁ ଆଜି ଦେଖିଲା ବେଳକୁ ମୁଡ଼ ଅଫ୍। କାହେ? କ'ଣ ରୋଷେଇ କରିଛ?
ଭାତ, ଡାଲମା, ଭଜା, ଆଳୁ ଭର୍ତ୍ତା।
କୁନ୍ଥଉଛ କାହିଁକି? ସେଟା ନଖଉଛ କାହିଁକି? ପିମ୍ପଲ୍ସ ହେଉଛି ତ ଛାଡ଼। ଆମ ପାଣିଟା ଆକ୍ଚୁଆଲି ଖରାପ ନା, ପାଣିଟା ଟିକେ ପ୍ରୋବ୍ଲେମ୍ ହେଉଛି। ପୁରା ପାଣି ଉପରେ ସର ଭଳିଆ ବସିଯାଉଛି, ଅଏଲି ଅଏଲି ଟାଇପ୍ର। ସେଥିପାଇଁ ବଡ଼ ବଡ଼ିଆ ଲୋକ ତମେ ପୁରା ଅଲଗା ପ୍ରକାରର ପାଣି ପିଉଥିଲ।
ଆମ ପାଣି ତ ହୀରା ପଡ଼ିଥିଲା?
ହୀରା ପଡ଼ିଥିଲା ତା ଦେହରେ।
କି ଭଗବାନ! ଆଉ ଚାଲ, ଭାତ ବାଡ଼ ଖାଇବା। ବାପା ନ ଆସିଲା ପର୍ଯ୍ୟନ୍ତ।
ଔଷଧ ପଡୁଛି ଏଠି ନା କଣ?
ଔଷଧ।
କଣ?
ଔଷଧ, ସେଇଟା ଔଷଧ। ଶାଶୁ ବୋହୂ ଆଉ ଆଣ୍ଡ ଢମଣା ଲାଗି ପଡ଼ିଛନ୍ତି ପୁରା ବଢା ବଢିରେ। କଣ ବଢା ବଢି? ଆ ସୋରିଷ ମାଡ଼ ହେଲା ଲୋ, ସୋରିଷ ମାଡ଼ ବୋଉଲୋ, ଏ ବୋପା ମା, ବୋପା ମା ଲୋ।
କଣ?
ଏଡେ ଜୋର ମାଡ଼ ହେଲା ବେ, ଠାଇ ଠାଇ ଲୋ ବୋପା ମା ଲୋ, ଧାଇଁତ ହେଇଗଲା। ଓ ବୋଉ ଯୋଉ ସେଇଠି ଶାଗ ତୋଳୁଥିଲା, ତାହେଲେ ଏଇଟା ସେଇ ଶାଗ। ଏଇଟା ହଉଛି ପାନ ଛେପ ଶାଗ। ୟେସ୍, ଆମ ବାହାଘର ଟାଇମରେ ଯେତିକି ଲୋକ ଆଇଥିଲେ ସବୁ ଆମର ଗେଷ୍ଟ, ସବୁ ସେଇଠି ପାନ ଛେପ ମୂର୍ତ୍ତି ଥିଲେ। ମୁଁ ବି ଦିଥର ମୂର୍ତ୍ତିଛି। ତ ସେଇ ଶାଗ, ସେଇ ଶାଗ ଏଇଟା।
କହିବୁ ମୁଁ ଖାଇବି ତାର କଣ ମତେ ବିଞ୍ଚି ବାଛି ପକେଇଲା ଉଠୁ ବା।
ଆଉ ଯାହା ବା ପାନ ଛେପ ଶାଗ ପଚାରୁଛି।
ଯୋଡ଼ାଇ ତିନିଟା ଶାଗ ତୁ କେତେ ପଚାରିଆ ହଉଛି? ମୁଁ ତତେ ଫୁଲ ଗେଣ୍ଡୁ ଗଛ ଫୁଲ ତୁ ସେମିତି କାଇଁ ହଉଛୁ?
ତ ସାଙ୍ଗମାନେ ଦେଖ, ପୁରା ବହୁତ ସ୍ୱାଦିଷ୍ଟ ଖାଇବା ଆମର ପ୍ରସ୍ତୁତ ହେଇଯାଇଛି। ମଙ୍ଗଳବାର ମହିଳା ମିତ୍ର ତାଙ୍କର ଖାଉଛନ୍ତି ଅରୁଆ, ଆଉ ସାଇଡ଼୍ରେ ଗୋଟେ କ'ଣ ପାଗ କରୁଛନ୍ତି, ଯେଉଁଟା ସିକ୍ରେଟ୍, ଆମକୁ ଦେବେ କି ନାହିଁ ଜଣାପଡ଼ୁନି।
ଖାଉନି ଆମ୍ବୁଲ।
ତଥାପି ମୋର ଆଶା ଅଛି ଦେବେ ବୋଲି। ଆମ୍ବୁଲ ଦଳା ଟିକେ ଆମକୁ ଦେବେ। ଆଉ ଏଠି ତ ଡାଲମା, ଏଇଟା ବାସିଆ ଡାଲମା।
ବାସିଆ କେମିତି ହଉଥିଲା?
ଆଉ ତୁ କରିଛୁ? ଏଇଟା ନଗଦ ଡାଲମା, ଆଉ ଏଇଟା ସକାଳରୁ ବାସିଆ।
ସକାଳ ହେଲେ ସେ ବାସି ହେଇଗଲା।
ଆଚ୍ଛା, ତାହେଲେ ତୁ କରିଛୁ, ଛାଡ଼।
ଏଇଟା ମୁଁ।
ସକାଳର ତରକାରୀ, ମଟର ତରକାରୀ, ଆଉ ୟାର ଏଇଟା ବହୁତ ଫେଭରେଟ୍, ମାନେ ଖାଇବା ପାଇଁ ପୁରା ମରିଯାଏ।
ଦେଲା ଏପଟକୁ।
ଆଉ ବୋଉର ହେଉଛି ପାନ ଛେପ ବାଲା ଶାଗ, ଆଉ ମୁଁ ଆଣିଥିଲି ଯେଉଁ ବ୍ରୋକୋଲି। ତ ବାପା ଅଧା ଖାଇକି ଏକୁଡ଼ି ମାରିଲଣି। ତ ଆମେ ଏବେ ଷ୍ଟାର୍ଟ କରିବାକୁ ଯାଉଛୁ। କାକୁଡ଼ି ଆମକୁ 2 ଜଣଙ୍କୁ ଗୋଟେ ଦେଇଛନ୍ତି, ମାନେ ଫାଳେ, ଗୋଟେ ବି ନୁହଁ।
ଇଏ ହେଉଛି କୋଚି ଶସା, କୋଚି ଶସା।
ଶୋଷା ବେଙ୍ଗଲୀ ତମେ। ଆଉ ଏ ଆଳୁ ଭର୍ତ୍ତା ରେଡ଼ି। ଏ ତ ଫିନିଶ କରିଦେବା ଫାଷ୍ଟ। ଆଜ୍ଞା ଦେଖନ୍ତୁ, ମଟରକୁ ଇଏ ତା ଆଜନ୍ମରୁ ଘୃଣା କରି କରି ଆସୁଛି। ଦେଖ, ତାପଟେ କିନ୍ତୁ ମଟର ତରକାରୀ ଥୁଆ ହେଇଛି, ମୁଁ ଖାଲି ଖାଉଛି। ତାପରେ ବିନ୍କୁ ଚିପି ଦେବ, ବିନ୍କୁ ଚିପିକି ତା ମଞ୍ଜି କାଢ଼ି ଦେଇକି ଖାଇବ ଇଏ। ମାନେ ଏତେ ଥାର୍ଡ କ୍ଲାସ୍ ଲୋକ।
ତା ତଣ୍ଟି।
ସବୁ ବ୍ରୋକୋଲି ଖାଇଦେଲା କି ବିନ୍ ହେଲା ଥୋଇଦେ। ନା ନା ନା, ତ ବ୍ରୋକୋଲି ଦେ ନା, ଥାଉ। ତୁ ସିଙ୍ଗାଣି ଫିଙ୍ଗାଣି ଲଗେଇଥିବୁ, କିଏ ଖାଇବ ଲୋ ପା।
ଆଉ ଡାଲମା ଦଉ କେମିତି ଖାଇବି ଡାଲମା?
ନା ନା, ଥାଉ। କାଇଁ ଏଇଟା ଦଉନୁ?
କୋଉଟା?
ଶାଗଟା।
ନା ନା, ଶାଗ ମୁଁ ଦେବି।
ହଁ, ଆରେ ପାନ ଛେପ ଶାଗ ଟିକେ ଦେ ହେ।
କାଇଁ ପାନ ଛେପ କହିଲ? ଅସୁଖ ନାଗିଲା। ଶାଗ ଦେବିନି କାହାକୁ, ଶାଗ।
ଚିକେନ ଅଳ୍ପ ଭଲ ଅଛି ପାନ ଫ୍ଲେଭର। ଆଉ ଯାହା ହଉ, ବହୁତ ଅନ୍ତରାତ୍ମାରୁ ଏତିକି ଶାଗ ଦେଇଛି। ଜୟ କଳା ପାଟିକି ପଳା।
ଆମ ପଖାଳ ଶାଗ ଖରଡ଼ା କଲା।
ବଢ଼ିଆ ଲାଗୁଛି। ମହିଳା ମିତ୍ର ଆମର ଗୋଟେ ଆମ୍ବୁଲ ପାଣି କରିଥିଲେ, ଗୋଟେ ଫାଡ଼ି ଆମ୍ବୁଲ ବି ଦେଇଛନ୍ତି। ବାଳ କେତେ ଆଣିଥିଲେ।
ସେଇଥିରେ ଭାତ ଖସି ଯାଉଛି ବୋଧେ ନା?
ଫୁଟିଲାନି।
ତା ଆମ୍ବୁଲ ଖିଆଟା ଦେଖି ୟାର ପାଟିରୁ ପାଣି ପଡ଼ିଗଲା, ଇଏ ଚାଟି ପକେଇଲା।
ଆଚ୍ଛା, ତମେ କାଇଁ ଆମ୍ବୁଲ ଖାଉଛ?
ମୁଁ ଖଟା ପାଇଁ ପଚାରୁନୁ।
ଆଚାର।
ଲଙ୍କା ଖାଏ।
ଲୁଣି ଆଚାର କିଣିକି ଆଣି।
ମୁଁ ଚୋବେଇବି ଆଙ୍କ ଦାନ୍ତ ଫାନ୍ତ ବୋଲ। ଜିଟି ଆମର 2 ଦିନ ହେଲେ ଖାଇନି, 2 ଦିନ ହେଲେ, 2 ଦିନ ହେଲେ ଖାଇନି। ସାଧା ପାଇଁ ବୋଧେ ଖାଉନି। ଅଲଗା ବାହାର କୁକୁର ଆସି ଖାଇକି ଯାଉଛନ୍ତି, ସିଏ ଖାଉନି।
କଂସାରେ ଥୁଆ
ତ ସାଙ୍ଗମାନେ, 2 ଦିନ ହେଲାଣି ଆମ ଜିଟି ଖାଉନି, ମାନେ ଆଇଁଷ ହଉନି ବୋଲି 2 ଦିନ ହେଲାଣି ଖାଇନି। ବହୁତ ଆଉ କେତେ ରାଗୁଛି ଦେଖ, ସେ କେମିତି ମୁହଁ କରିକି ଠିଆ ହେଇଛି ଦେଖ ପୁରା।
ତା ଅବସ୍ଥା ପୁରା ପେଟ ପୁରା ରାଖି ପଳଉଛି କ'ଣ? ଏଇ ଆଁ ତାତେ ମୁଁ କ'ଣ ପଚାରୁଛି? ମୁହଁଟାକୁ ଏମିତି କରି, ଏମିତି କରି, ଏମିତି ଅନେଇବ ତଳକୁ।
ଟିକେ ବନ୍ଦ କଥା, ଟିକେ ବନ୍ଦ କଥା। ହଁ।
ସେଇଠି ପଶିଯା, ପଶିଗଲେ ସେଇଠି ଭୋକ ହେଇଯିବ। କି କୁଆଡ଼େ ଖାଇଦଉଛି କି ଆଉ ବୁଲୁଛି କ'ଣ? ଖାଇଦଉଛି କୋଉଠି କ'ଣ?
କ'ଣ ଖାଇବ? ଖାଇବନି ତ ସିଏ କିଏ କେବେ ଖାଇବନି।
ଆଁ?
ଆଉ କାହା ଘରେ ସୋମବାର ମଙ୍ଗଳବାର ଆଇଁଷ ହଉଥିବ?
କିଏ ଅରୁଆ କରିଥିବ ଯଦି କାହା ଘରେ ଇଏ ଯାଇ ଖାଇବ? ମତେ କାଇଁ ଲାଗୁନି କାହା ଘରେ ଖାଇଲା ଭଳିଆ।
ସେ ତ ଆମ ଘରେ ଖାଉନି, କାହା ଘରେ କ'ଣ ଖାଇବ? ଆମ ଘରେ ଏତେ ଭଲ ଖାଇବା ହେଇକି ବି।
ତରକାରୀ ଗୋଳିଆ ହେଇକି ଦିଆହେଲା, ଡାଲମା ଗୋଳିଆ ହେଇକି ଦିଆହେଲା, ଖାଇଲାନି। ହେରେ ଏଇ ଜିଟି, ଜିଟି, ଖାଇଛୁ? ଖାଇଛୁ? ଆଁ ଖାଇଛୁ? ଖାଇଛୁ ଆଜି?
ଭାଉଜ, କ'ଣ କରୁଛ?
ଧନିଆ ପତ୍ର ଚଟଣି। ଅବସ୍ଥା କ'ଣ ହେଲାଣି ଦେଖ।
ଚାଖୁନ, ଚାଖୁନ, ଟିକେ ଚାଖ ଟିକେ। ଟିକିଲି ଖସି ଯାଇଛି।
ଟିକିଲି ଖସି ଯାଇଛି। ଲେମ୍ବୁ ଭିତରେ ବାଟି ହେଇଥିଲେ ବୋଧେ। ପିତା ଲାଗିଲା। ଆସ, ଧର ଧର ଧର।
ମାନେ ଏବେ ଟାଇମ୍ ହେଇଗଲାଣି 10ଟା 10। ତ ମହିଳାମିତ୍ର ସବୁଦିନ ଭଳି ଆଜି ରୁଟି ଆଉ ସନ୍ତୁଳା କରିଛନ୍ତି। ସମସ୍ତେ ଶୋଇ ପଡ଼ିଥିଲେ ଆଉ ଜିଟି ଆମର 2 ଦିନ ହେଲେ ଖାଉନଥିଲା ବୋଲି ତା ପାଇଁ ଆଣିଛି ଟିକେ ଚିକେନ୍ କଷା। ଚିଟି, ଏ ଚିକେନ୍ କଷା ଖାଇବୁ? ଖାଇବୁ?
ଖାଇବୁ, ବୋଲ ମାରିବୁ।
ଲାଞ୍ଚକୁ ପୁରା ଫ୍ୟାନ୍ ଭଳିଆ ବୁଲଉଛି।
ବାନ୍ଧି ଫ୍ୟାନ୍ ଗୋଟେ।
ଭାତ ଥୁଆ ହେଇଯିବ।
ଆଉ ସେଇଥିପାଇଁ ଭିତରକୁ ଗଲା।
ଭାତ ବାଡ଼ିକି ଥୋଇଛି ବା, ଯା ଗୋଳେଇ ଦେବି।
ଗୋଳେଇ ଦେବି।
ଚୁପ୍ ହେଇ ଶୋଇଲା, ଦେଖ, ଚୁପ୍ ହେଇ ଶୋଇଲା।
ମାନେ ସାଙ୍ଗମାନେ, ଆମର ଏଠି ଶୀତ ଏତେ ମାତ୍ରାରେ ରହୁଛି, ତଥାପି ତଳେ ଚାଲିବା ବହୁତ ଡିଫିକଲ୍ଟ ହେଉଛି।
ଆଉ
ଖାଲି ଚିନ୍ତା କଲ, ବାହାରେ ଚୀନ ଫିନରେ କେମିତି ଶୀତ ହଉଥିବ।
ଚୀନ କଣ, ଭୋପାଳରେ ଆମ ଜୋର ହେଇଛି ସଦାବେଳେ।
ଭୋପାଳରେ ତ 4 ହେଇଯାଏ, 4-5 ହେଇଯାଏ।
ସ୍ୱେଟର ପିନ୍ଧିକିରି ତାଙ୍କର ଦିନରେ ରହୁଛନ୍ତି।
4-5 ହେଇଯିବ ଭୋପାଳରେ।
ଆଉ ଆମର ଏଠି କମ ଥଣ୍ଡା ହଉଛି।
ହଁ ବା, ଆମର ଏପଟୁ ସାଙ୍ଗ ମାନେ ଆପଣ ବିଶ୍ୱାସ କରିବେନି, ଆମ ଗାଁରୁ ଆଉ ଏପଟ ଗାଁ ପାଖାପାଖି ଗାଁ ଭିତରେ ହାରାହାରି 11 ଜଣ ଖଣ୍ଡେ ମରିଗଲେଣି ନା, ବୁଢ଼ା ବୁଢ଼ୀ ଯେତିକି। ଆଉ ଶୀତ ହଉଛି ଆଉ ବହୁତ ଲୋକ ଚାଲିଗଲେଣି। ତ ସାଙ୍ଗମାନେ, ଆଉ ରହୁଛି ଆଜି ପାଇଁ ଏତିକି। ଦେଖା ହେବ କାଲି ଆଉ ଗୋଟେ ଦମଦାର ବ୍ଲଗ୍ରେ। ଆଜିର ବ୍ଲଗ୍ର ଏତେ ଇଣ୍ଟରେଷ୍ଟିଂ ଲାଗିଲା କି ଲାଗିଲାନି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ହଁ, କମେଣ୍ଟ ସେକ୍ସନରେ ତଳେ ସ୍ୱାଇପ୍ କରନ୍ତୁ, ଯେଉଁଠି ହାଇପ୍ ଆସୁଛି ସେଠି ହାଇପ୍ ମାରନ୍ତୁ, ହାଇପ୍ରେ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଭିଡ଼ିଓର ବହୁତ ଜଲ୍ଦି ପହଞ୍ଚିବ। ଆଉ ଦେଖା ହେବ କାଲି ଆଉ ଗୋଟେ ଦମଦାର ବ୍ଲଗ୍ରେ। ଆଜି ପାଇଁ ଏତିକି। କାଲି ଆମେ କେଉଁଠିକି ଯାଉଛୁ, ଗୋଟେ ଭଲ ଜାଗା କହିବି ନିଶ୍ଚିତ ନା, ଆଙ୍କ ଘର ପଟକୁ ଦେଖିବେ ସବୁ, ଆଙ୍କ ଘର ଲୋକ ସମସ୍ତେ ସେଇଠି ଥିବେ। କାଲି ଦେଖା ହବ ନା କ'ଣ? ୟେସ୍।